ପ୍ରେମ ପାଖରେ ହାର ମାନିଥାଏ ଜାତି ଧର୍ମ। ପ୍ରେମ ପାଇଁ ସାତ ଦରିଆ ପାରି ହୋଇ ଜର୍ମାନୀରୁ ଧାଇଁ ଆସିଲେ ଓଡ଼ିଶାର ସୋନପୁର ଜିଲ୍ଲା ବିନିକାକୁ। ହାତରେ ମେହେନ୍ଦି ଆଉ ମଥାରେ ସିନ୍ଦୁର ପିନ୍ଧି ସାଜି ଯାଇଥିଲେ ଓଡ଼ିଆ ଘରର ବୋହୂ। ବିଦେଶୀ ସଂସ୍କୃତିରେ ବଢ଼ିଥିବା ଝିଅଟି ଖାଣ୍ଟି ଓଡ଼ିଆଣୀ ଭଳି ଚଳୁଛନ୍ତି। ବିନିକା ବ୍ଲକ ସିନ୍ଦୁରପୁର ଗାଁର ଶ୍ରୁତିବାଧିତ ଶିବାଜୀ ପଣ୍ଡାଙ୍କୁ ବିବାହ କରିଛନ୍ତି ଜର୍ମାନୀର ଲିଙ୍ଗୁଇଷ୍ଟିକ୍ ପ୍ରଫେସର ଉଲରିକ୍ ଜେସନ୍। ଏବେ ଉଲୁଣ୍ଡା ବ୍ଲକର ଲକ୍ଷ୍ମଣପୁର ଗାଁ ନିକଟରେ ଥିବା ଇକୋ ଭିଲେଜରେ ରହୁଛନ୍ତି। ରୋଷେଇଠାରୁ ଆରମ୍ଭ କରି ହାପି ହ୍ୟାଣ୍ଡ ସ୍କୁଲରେ ଶିକ୍ଷକଙ୍କୁ ସାଙ୍କେତିକ ଭାଷାରେ ତାଲିମ ଦେଉଛନ୍ତି। ଏପଟେ ସମୟ ବାହାର କରି ବଂଶୀ ଓ ହାରମୋନିୟମ ବଜାଉଛନ୍ତି। ଆଉ ଧୀରେ ଧୀରେ ସମ୍ବଲପୁରୀ ଭାଷା ମଧ୍ୟ କହିବା ଶିଖିଗଲେଣି।
ଶିବାଜୀ ସାଙ୍ଗେ ମୁଇଁ ବହୁତ କାମ କଲି। 20 ବରଷ ହେଲାନୁ ଆମେ ଆରମ୍ଭ ହେଲୁ ସାଙ୍କେତିକ ଭାଷା, ବହୁତ ରିସର୍ଚ୍ଚ କାମ ହେଲା। ପରେ ବିହା ହେଲୁ। ଇହାଦେ ମୁଇଁ ବେଶୀ ଟାଇମ୍ ଇଣ୍ଡିଆରେ ରହିମି, ଇ କାରଣ ଆଉ କାମ ଡବଲ ହେବା। ୟୁକେରେ ମୋର ଜୀବନ ବହୁତ ଡିଫରେଣ୍ଟ ଅଛି, ହେଲେ ଇନେ ମତେ बहुत पसंद लगला। ऐसा हुआ, मैं यूके में रहा करता था, जब वहाँ पे छोड़ के मैं यहाँ दोबारा घर के एरिया में आ गया तो स्कूल खोला, यहाँ पे लैंड है मेरा, लेकिन खुशी के लिए कुछ था कि जो मैं मिस कर रहा था। तो उलरीके के साथ मेरी बातचीत हुई, हम जब ने शादी की तो बहुत बड़ी खुशी है। जीवन में खुशी सबसे बड़ी बात है। यहाँ पे हम ज़िंदगी बना रहे हैं। हमारी शादी हुई यूके में जून
ଇଂଲଣ୍ଡର ସେଣ୍ଟ୍ରାଲ ଲାଙ୍କେଶ୍ୱର ୟୁନିଭର୍ସିଟିରେ ପ୍ରଫେସର ଭାବରେ କାମ କରୁଥିବା ଶିବାଜୀ ଚାକିରି ଛାଡ଼ି ଜନ୍ମମାଟିରେ ଚାଷ କରି ସୁନା ଫଳାଇଛନ୍ତି। ଶିବାଜୀ ଜୈବିକ ପଦ୍ଧତିରେ ପନିପରିବା ଚାଷଠାରୁ ଆରମ୍ଭ କରି କରମଙ୍ଗା, ଲେମ୍ବୁ, ଆମ୍ବ, ନଡ଼ିଆ, ଚାଇନିଜ୍ ଲେମ୍ବୁ ଆଦି 60 ପ୍ରକାର ଗଛ ଲଗାଇଛନ୍ତି। ତେବେ ଜର୍ମାନୀରେ ଜନ୍ମିତ ଉଲରିକ୍ ଦୀର୍ଘ 20 ବର୍ଷ ଧରି ଇଂଲଣ୍ଡରେ ରହି ଶିବାଜୀଙ୍କ ସହିତ ସହକର୍ମୀ ଭାବରେ ଶିକ୍ଷାଦାନ କରୁଥିଲେ। ଶିବାଜୀଙ୍କଠାରୁ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଚଳଣି ବାବଦରେ ଜାଣି ଉଲରିକ୍ ଆକର୍ଷିତ ହୋଇଥିଲେ। ଆଉ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। ଶେଷରେ ଦୁହେଁ ଇଂଲଣ୍ଡ ଛାଡ଼ି ଓଡ଼ିଶାର ସୁବର୍ଣ୍ଣପୁରରେ ଶିବାଜୀଙ୍କ ଜନ୍ମମାଟିରେ ବସବାସ କରୁଛନ୍ତି। ଏବେ ଖାଣ୍ଟି ଓଡ଼ିଆଣୀ ଭାବେ ଚଳୁଛନ୍ତି। ଦୁହିଁଙ୍କୁ ସ୍ଥାନୀୟ ବାସିନ୍ଦା ଏପରିକି ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ପ୍ରଶଂସା କରିଛନ୍ତି।
ଦେଖୁନ୍, ଶିବାଜୀ ପଣ୍ଡା ପହିଲା ତ ଥିଲେ ପ୍ରଫେସର ଥିଲେ ଲଣ୍ଡନରେ, ସେନ ଚାକିରି ଛାଡ଼ିକିରି ଆସିଲେ ବିନକାରେ, ଇନ ଗୋଟେ ଇକୋ ଭିଲେଜଟେ କଲେ। ଆଉ ଇକୋ ଭିଲେଜରେ କରିକିରି ତାରପରେ ଗୋଟେ ସ୍କୁଲ କଲେ। ଆର୍ ମୁକବଧିର ଛୁଆମାନେ ସେନ ଇହାଦେ ଅଛନ୍। ଆର୍ ଫରେନ୍ରୁ ତାକର୍ ନିକେ ବହୁତ ଲୋକ ଆଉଥିଲେ, ସେଥି ୟୁଲିକ୍ ଜେସନ୍ ବି ଆସୁଥିଲେ। ବେଲେ ୟୁଲିକ୍ ଜେସନ୍ ଇନକେ ବାରମ୍ବାର ଆସିଲେ ଆର୍ ଇ ଜାଗାକେ ସାଙ୍ଗେ ତାକର୍ ମାନେ ଲଭ୍ ହେଇଗଲା, ଇ ଜାଗା ସାଙ୍ଗେ, ଇ ଲୋକମାନଙ୍କର ସାଙ୍ଗେ। ବେଲେ ଇନ ସେ ରହିବାର୍କେ ଚାହିଁଲେ। ଆର୍ ଇ ସ୍କୁଲର ପାଠ ପଢ଼ାକେ ବି ସେ ନିଜେ ଟ୍ରେନିଂ ଦଉଥିଲେ ଟିଚରମାନଙ୍କୁ କେମିତି ଡେଫ୍ ଏଜୁକେସନ୍ ଉପରେ। ବେଲେ ଧୀରେ ଧୀରେ ଆସିକିରି ତାଙ୍କର ଇନ ଆଟାଚମେଣ୍ଟ ବଢ଼ିଗଲା, ସେଥି ସେ ରହିବାର୍ ଲାଗି ନିଷ୍ପତ୍ତି ନେଲେ। ଆଉ ଶିବାଜୀ ପଣ୍ଡାଙ୍କର ସାଙ୍ଗେ ହେଥିର୍ ଲାଗି ସେ ମ୍ୟାରେଜ୍ କଲେ ଇନ ରହିବାର୍ ଲାଗି।
ଯଦି ଆମର ଅଞ୍ଚଳ ପାଇଁ ଯେକୌଣସି ବ୍ୟକ୍ତି ଯଦି ଆସିକି ଆମର ଅଞ୍ଚଳ ଉନ୍ନତି ପାଇଁ, ଆମର ସଂସ୍କୃତିର ଉନ୍ନତି ପାଇଁ, ଆମର ପରିବେଶର ଉନ୍ନତି ପାଇଁ ଯଦି କାମ କରୁଛନ୍ତି, ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ତାଙ୍କୁ ଏଥିପାଇଁ ସାଧୁବାଦ ଜଣାଇବା କଥା।
ବର୍ଷ ବର୍ଷ ଧରି ସାଙ୍କେତିକ ଭାଷାରେ ଏଇ ଦୁଇ ଜଣ ପ୍ରଫେସର ଏକା ସାଥିରେ କାମ କରୁଥିଲେ, ଆଉ ଏବେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଜର୍ମାନ ପ୍ରଫେସର ଏବେ ବିନିକା ବୋହୂ ସାଜିଛନ୍ତି। ଆଉ ଏବେ ଏଇ ଦୁଇ ଜଣ ପ୍ରଫେସରଙ୍କ ଜୀବନ ଇକୋ ଭିଲେଜରେ କଟୁଛି। ବିନିକା ଇକୋ ଭିଲେଜରୁ ଦିଲୀପ କୁମାର ସାହୁ,